ବହୁତ ଖୁସି ଅଛୁ, ବୋଧେ ଜୀବନର ସବୁଠୁ ବଡ଼ ଖୁସି ବୋଲେ ଆଜି ବୋଧେ ମୁଇଁ ଅଛେ। ଆଉ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯେତିକି ବିଜେପିର ସଦସ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି।
ଆଜ୍ଞା ତ ମୁଖ୍ୟମନ୍ତ୍ରୀ ଦାବି ଥିଲେ, କାଣା କହିବେ ତାର ଉପରେ?
ଦେଖୁନ୍, ପାର୍ଟି ଜାଣା ବି ଡିସିଜନ ନେଇଛେ, ଆମେ ପାର୍ଟିର ଡିସିଜନ ଉପରେ ଆମେ ସମସ୍ତେ ସେଥିରେ ସହମତି। ସେଟା ସେମାନେ କିଛି ଭାବିକିରି ସେ ଡିସିଜନଟା ନେଇଥିବେ। ଆଉ ଏଇଟା ଓଡ଼ିଶାର ଲାଗି ଗୋଟେ ଶୁଭ ଆଏ। ଆଉ ସେମାନେ ନିଶ୍ଚୟ କିଛି ଭାବିକିରି ଏକା ସେ ଉପମୁଖ୍ୟମନ୍ତ୍ରୀ ଦେଇଛନ୍। ଆଉ ଆମେ ସମସ୍ତେ ସେଟାକେ ଆକ୍ସେପ୍ଟ କରୁଛୁ, ଯେହେତୁ ଆମର ପାର୍ଟି ଗୋଟେ ଶୃଙ୍ଖଳିତ ଦଳ। ପାର୍ଟି ଯାହା ବି ଡିସିଜନ ନେବା ସେଟା ଆମେ ମାନବା ଲାଗି ବାଧ୍ୟ ଆଏ।
ଆଶା ରଖୁଛି ପାଟଣାଗଡ଼ ବିକାଶ ଆଉ ଟିକେ ହେବ ବୋଲି।
ନିଶ୍ଚୟ ହେବା, ଯେହେତୁ ଡବଲ ଇଞ୍ଜିନର ସରକାର ହେଇଛେ ଷ୍ଟେଟ୍ରେ ଏବଂ ସେଣ୍ଟରରେ ଦୁଇ, ସେଥିର୍ଲାଗି ଏଥର ଯାହା ବିକାଶ ଆମେ ଚାହିଁମୁ ସେଟା କରିପାରମୁ। ଆଉ ବହୁତ ଆକାରରେ ବିକାଶ ହେବା। ଆଉ ପାଟନାଗଡ଼ର ଲାଗି, ଆମ ପାଟନାଗଡ଼ ବାସୀଙ୍କର ଲାଗି, ପାଟନାଗଡ଼ ସବ୍ ଡିଭିଜନ ଲାଗି, ପ୍ଲସ୍ ବଲାଙ୍ଗୀର ପାର୍ଲିଆମେଣ୍ଟାରୀ ଲାଗି ବି, because ମହାରାଣୀ ମହାରାଜ ଦୁଇ ଜଣ ଜିତିଛନ୍। ଗତ ବର୍ଷ ଆମେ 2019ରେ ଗୋଟେ ସିଟ୍ ହରେଇ ଦେଇଥିଲୁ, ସେଥିଲାଗି ଆମେ ବିକାଶ କରି ନାଇଁ ପାରଲୁ। କିନ୍ତୁ ଏଥର ଆମେ ପୁରା ଫୁଲ୍ଲି ଆମର ଲାଗ୍ବା ବିକାଶ କାଣା ବୋଲି ପାଟନାଗଡ଼ର ଲୋକ ଜାଣିପାରିବେ ଆଉ ନିଜକୁ ଦିଶବା ବି। ଆଉ ଆପଣମାନେ ସେତେବେଳେ 5 ବର୍ଷ ପରେ ସାକ୍ଷୀ ରହିବେ ଯେ ବିକାଶଟା କାଣା ହେଇଛି।